ଏ ଦୃଶ୍ୟ ହେଉଛି ଡାଙ୍ଗମାଳରୁ ତାଳଚୁଆ ରାସ୍ତା ଭିତରେ, ଯୋଉଠି ପବନର ବେଗ ଅଧିକ ରହିଛି ଏବଂ ତାଳଚୁଆ କହିଲା ମାନେ ସେ ସ୍ଥାନଟି ଆସୁଛି ନଜରକୁ, ଯୋଉଠି ତାଳଚୁଆ ଭିତରକନିକାରୁ ଧାମରା ଭିତରେ ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ତାଳଚୁଆ ଏବଂ ତାଳଚୁଆରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଛି। ଏପର୍ଯ୍ୟନ୍ତ କୁହାଯାଏନି ଏକ୍ଜାକ୍ଟ ଲୋକେସନ କୋଉଠି, କିନ୍ତୁ ଆକଳନ କରାଯାଉଛି, ଯେହେତୁ ବାରମ୍ବାର ପାଣିପାଗ ବିଭାଗ କହୁଛି କି ଭିତରକନିକାରୁ ଧାମରା ଭିତରେ କୌଣସି ବି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଭିତରକନିକାରୁ ଧାମରା ଭିତରେ ବା ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ତାଳଚୁଆ, ଯୋଉଠି ତାଳଚୁଆରେ ବର୍ତ୍ତମାନ ପବନ ବେଗ ଢେର ଅଧିକ ରହିଛି ଏବଂ ପାଣିପାଗ ବିଭାଗ ମଧ୍ୟ ଲଗାତାର ଆଲର୍ଟ ଦଉଛି କି 100ରୁ 110 କିଲୋମିଟର ବେଗରେ ପବନ ବହିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ବର୍ଷା ପବନ ଯୋଉଠି ଢେର ଅଧିକ ଦେଖିବାକୁ ମିଳିବ ଏବଂ ବର୍ତ୍ତମାନ ତାଳଚୁଆ ନିକଟରେ ପବନର ବେଗ ଅଧିକ ରହିଛି ଏବଂ ତାଳଚୁଆ ଯୋଉଠି ହୁଏତ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଶଙ୍କା କରାଯାଉଛି ଏବଂ 38ଟି ବ୍ଲକ ପ୍ରଭାବିତ ହେବ, ଯୋଉଠି ସକାଳ ଆମେ ଦେଖୁଛୁ କି ସକାଳୁ ପବନର ବେଗ ଅଧିକ ରହିଛି, ବର୍ଷା ଲଗାତାର ହେଉଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଶେଷ ସମୟ ପର୍ଯ୍ୟନ୍ତ ଛାଡୁନାହାନ୍ତି ଘର। ଉଦ୍ଧାରକାରୀ ଟିମ୍ ଯାଉଛନ୍ତି, ତାଙ୍କୁ ଜଣଙ୍କ ପରେ ଜଣେ ରେସ୍କ୍ୟୁ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 7285 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇ ରହିଛି ଏବଂ 3 ଲକ୍ଷରୁ ଅଧିକ ଲୋକ, 3,63,000ରୁ ଅଧିକ ଲୋକଙ୍କୁ ଏଯାବତ୍ ସ୍ଥାନାନ୍ତର କରାଯାଇ ସାରିଲାଣି। ସମସ୍ତ ସହଯୋଗ କେନ୍ଦ୍ର ସରକାର ଦେବେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏ ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ତାଳଚୁଆ। ଏଇ ଯେଉଁ ସ୍ଥାନରେ ଆପଣ ପବନ ଦେଖୁଛନ୍ତି, ଇଏ ହେଉଛି ତାଳଚୁଆରେ, ଯୋଉଠି ପବନର ବେଗ ବର୍ତ୍ତମାନ ଅଧିକ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ତାପସ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ତାପସ, ଆମେ ଯୋଉ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, ତାଳଚୁଆର ହେଉଛି ଚିତ୍ର ଏବଂ ଲଗାତାର ତାଳଚୁଆ ଫୋକସରେ ରହୁଛି, ଯେହେତୁ ଭଦ୍ରକ ଆଉ ଧାମରା ମଝିରେ ରହୁଛି ତାଳଚୁଆ। ଏବେ ପବନ କୁଆଡେ ବହୁତ ଅଧିକ ବହୁଛି ତାଳଚୁଆରେ?
ନିଶ୍ଚିତ ସୃଷ୍ଟି ଦେଖନ୍ତୁ, ବର୍ତ୍ତମାନ ସମୟରେ ପବନର ବେଗ ବୃଦ୍ଧି ପାଉଛି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଧାମରା ଆଉ ତାଳଚୁଆ ମଧ୍ୟରେ ଲ୍ୟାଣ୍ଡଫଲ କରିକି ବାତ୍ୟା ଦାନା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ତ ଏହାର ତାଣ୍ଡବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ଏହାର ଅନୁଭୂତି ହେଉଛି ଯେ କୋଉଭଳି ଭାବରେ ବାତ୍ୟା ପ୍ରକୋପ ହେଇଛି। ବର୍ତ୍ତମାନ ସମୟରେ ପ୍ରବଳରୁ ଅତି ପ୍ରବଳ ବେଗ ଯୋଉ ଗଛ ଗୁଡିକ, ଯୋଉଭଳି ଭାବରେ ବଡ ବଡ ଗଛ ଗୁଡିକ ଉପୁଡି ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବିଶେଷ କରିକି ଯୋଉ ତାଳଚୁଆ ଧାମରା ରହିଛି, ସେଇ ମୁହାଣରେ ଯୋଉ ସମୁଦ୍ର ରହିଛି ଏବଂ ଯୋଉ ନଦୀ ଗୁଡିକ ରହିଛି, ତାହାର ବର୍ତ୍ତମାନ ସମୟରେ ଉଚ୍ଚ ଜୁଆର ରହିଛି। ଏହାକୁ ଦେଖି କୋଉଠି କୋଉଠି ତାଳଚୁଆ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ବିଶେଷ କରିକି ସେ ଯୋଉ 7ରୁ 9ଟି ପଞ୍ଚାୟତ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଭୟ ଦେଖାଗଲାଣି ଯେ ଏଇ ଜାଗାକୁ ଲ୍ୟାଣ୍ଡ କରିବାର ଯାହା ପୂର୍ବାନୁମାନ କରାଯାଉଛି। 1971 ମସିହା ବାତ୍ୟାଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବାତ୍ୟାକୁ ଏହି ରାଜନଗର ଅଞ୍ଚଳବାସୀ ମାନେ ଯୁଝି ହେଇଛନ୍ତି, କିନ୍ତୁ କୌଣସି ଗୋଟେ ବାତ୍ୟା ରାଜନଗର ଅଞ୍ଚଳରେ ଲ୍ୟାଣ୍ଡଫଲ କରିନଥିଲା। ପ୍ରଥମ ଥର ପାଇଁ ଏଇ ବାତ୍ୟାଟି ଲ୍ୟାଣ୍ଡଫଲ କରିବା ନେଇ ଯାହା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଏଇ ଯୋଉ ଲୋକଙ୍କ ଭିତରେ ଛନକା ପଶିଛି। ଯଦି
ତାପସ, ବର୍ଷା କେମିତି ରହିଛି ସ୍ଥାନୀୟ ଅଞ୍ଚଳରେ? କୋଉ କୋଉ ଜାଗାରେ ଅଧିକ ବର୍ଷା ଦେଖିବାକୁ ମିଳୁଛି? କାରଣ ଏସବୁ ଜାଗାରେ ଯେହେତୁ ପାଣିପାଗ ବିଭାଗ କହୁଛି 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ, ବର୍ଷା କେମିତି ଦେଖୁଛନ୍ତି? ପବନ ତ ବହୁତ ହଉଛି।
ନିଶ୍ଚିତ ଦେଖନ୍ତୁ, ଗତକାଲି ରାତିଠୁ ଏ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇଛି। ଗତକାଲି ବର୍ଷା ହଉଥିଲା, କିନ୍ତୁ ରାତି ପରଠୁ ଏ ପର୍ଯ୍ୟନ୍ତ ବର୍ଷା ସମ୍ପୂର୍ଣ୍ଣ ରହିଛି। ଗୋଟେ ମିନିଟ ପାଇଁ ବି ବର୍ଷା କମିନି। ପ୍ରବଳ ପ୍ରବଳ ବର୍ଷା ଯାହା ସୂଚନା ଦିଆଯାଉଥିଲା, ତାର ପୂର୍ବରୁ ଦେଖାଗଲେ ବର୍ଷା ପରିମାଣ ବଢୁଛି। ଏଇ ଅଞ୍ଚଳରେ ଯଦି ବର୍ଷା ଅଧିକ ଅଧିକ ହୁଏ, କଚ୍ଚା ଘର ଗୁଡିକ ରହିଛି, ତଳିଆ ଅଞ୍ଚଳରେ ଯୋଉ ଘର ଗୁଡ଼ିକ ରହିଛି, ତାହା ଭାବରେ ପ୍ରଭାବିତ ହେବ ଏବଂ ଚାଷ ଜମି ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ ବୋଲି ଯାହା
ତାପସ, ଯୋଉ ଗଛ ଗୁଡ଼ିକ ରହିଛି, ପବନ ବେଗ କେତେ ତଥାପି ହେବ ବୋଲି ଆପଣ ଆକଳନ କରୁଛନ୍ତି? କାରଣ ଆମେ ଯୋଉ ଚିତ୍ର ଦେଖାଉଛୁ, ଗଛ ଗୁଡ଼ିକ ବୋଧହୁଏ ଭାଙ୍ଗିଯିବା ପରିସ୍ଥିତିରେ ଅଛନ୍ତି। ଅନେକ ଗଛ ଭାଙ୍ଗି ପଡ଼ିଛି କି? ସେମିତି କିଛି ରାସ୍ତା ବ୍ଲକ ବା ଦେଖୁଛନ୍ତି କି? ସେଭଳି କିଛି ଖବର କୌଣସି ଜାଗାରୁ ଆସୁଛି କି ତାପସ?
ଦେଖନ୍ତୁ ଶ୍ରୀ, ବର୍ତ୍ତମାନ ସମୟରେ 70ରୁ 80 ବେଗରେ ପବନ ବହୁଛି ବୋଲି ଯାହା ଆକଳନ କରାଯାଉଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ସାରିଛି, ବଡ ବଡ ଗଛ ଗୁଡିକ ଭାଙ୍ଗି ପଡିଛି। ଭିତରକ ଅଞ୍ଚଳରେ ଯୋଉ ବଡ ବଡ ଗଛ ଗୁଡିକ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଭାଙ୍ଗି ପଡିଛି। ରାଜନଗର ବନ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ସେହି ସ୍ଥାନରେ ପହଞ୍ଚିକି ଯୋଉ ଗଛ ଗୁଡିକ ରାସ୍ତାରେ ପଡିକି ହେଇଛି, ସେଇ ରାସ୍ତା ସଫା କରୁଛନ୍ତି।
ଅନ୍ୟପଟେ ଏଇ ଯୋଉ ଆଇଏଏସ୍ ଅଧିକାରୀ ଯିଏ ଅଛନ୍ତି ସମର୍ଥ ବର୍ମା, ବର୍ତ୍ତମାନ ସୁଦ୍ଧା ଆସିକି ଯାହା ଅପଡେଟ୍ ରହିଛି ଆମ ପାଖରେ, ତାଳଚୁଆ ଅଞ୍ଚଳରେ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ଯେହେତୁ ଏଇ ଜାଗାରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି, ବର୍ତ୍ତମାନ ସମୟରେ ସମସ୍ତଙ୍କର ଦୃଷ୍ଟି ରହୁଛି ତାଳଚୁଆ ଅଞ୍ଚଳରେ, ଦୃଷ୍ଟି ରହୁଛି ଯୋଉ ଧାମରା ମୁହାଣ ରହିଛି ଏଇ ଅଞ୍ଚଳରେ।
ତାପସ, ସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ କଣ କଣ ସବୁ ପ୍ରସ୍ତୁତି କରାଯାଇଛି ପ୍ରଶାସନ ପକ୍ଷରୁ? ପାଖାପାଖି ଯଦି ମୁଁ ଭୁଲ ନୁହେଁ ତାଳଚୁଆରେ 7 ପଞ୍ଚାୟତ ବୋଧହୁଏ ରହିଛି, ତ 7 ପଞ୍ଚାୟତର ଲୋକଙ୍କୁ କୋଉ କୋଉ ଜାଗାକୁ ସ୍ଥାନାନ୍ତର କରାଗଲାଣି, ଲୋକମାନଙ୍କ ପାଖରେ କଣ ସବୁ ସୁବିଧା ପହଞ୍ଚିବାକୁ ପ୍ରଶାସନ ପ୍ରସ୍ତୁତି କରିଛି?
ସୃଷ୍ଟି ଦେଖନ୍ତୁ, 7ଟି ତାଳଚୁଆ, କୃଷ୍ଣନଗର, ଖମ୍ବରା, ବାଘମାରି, ଏଇ ଯୋଉ ପଞ୍ଚାୟତ ଗୁଡିକ ସବୁ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳ ଏବଂ ନଦୀ କୂଳରେ ରହିଛି। ଏବଂ ଏଇ ଯୋଉ ତଳିଆ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ଲୋକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାସରିଛି। ପାଖାପାଖି 10,000 ଲୋକଙ୍କୁ ଏ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଥିବା ରାଜନଗର ବିଡିଓ ଆମକୁ ସୂଚନା ଦଉଥିଲେ। ତ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଛି। ସେମାନଙ୍କର ଖାଇବା ପିଇବାଠୁ ଆରମ୍ଭ କରି ଏଇ ଯୋଉ ମେଡିସିନ କୁହନ୍ତୁ, ସ୍ୱାସ୍ଥ୍ୟ ସେବା, ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ। ସେ ନେଇକି ରାଜନଗର ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଦେଖାଇଛି। ଅନ୍ୟପଟେ ଓଡ୍ରାଫ ଟିମ୍ ମଧ୍ୟ ଆସିକି ତାଳଚୁଆ ଅଞ୍ଚଳରେ ପହଞ୍ଚିଛି ଯେ କିଭଳି ଭାବରେ ଏଇ ଅଞ୍ଚଳର ଲୋକମାନଙ୍କୁ ଯୋଉ ଯଦି କୌଣସି ଜାଗାରେ ସେମାନେ ଫସିକି ରହନ୍ତି, ତ ତୁରନ୍ତ କିଭଳି ସେମାନଙ୍କୁ ରେସ୍କ୍ୟୁ କରାଯିବ ଆଉ ରାସ୍ତାକୁ କିଭଳି ଭାବରେ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ସବୁ ଡିପାର୍ଟମେଣ୍ଟ, ବନ ବିଭାଗ ବିଭାଗ, ଓଡ୍ରାଫ, ଏନଡିଆରଏଫ ସମସ୍ତେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇକି ରହିଛନ୍ତି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି। କୋଉଭଳି ଭାବରେ ଗୋଟିଏ ବି ଧନ ଜୀବନ ଯେଭଳି ନଷ୍ଟ ନ ହୁଏ, ସେ ନେଇକି ସମସ୍ତ ପ୍ରଶାସନ ଅଧିକାରୀମାନେ ତତ୍ପରତା ଦେଖାଇଛନ୍ତି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ବର୍ତ୍ତମାନ ସୁଦ୍ଧା ପେଣ୍ଠରେ ପହଞ୍ଚିଥିଲେ। ପେଣ୍ଠ ସମେତ ଅନେକ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ସେ ବୁଲିକି ସମୀକ୍ଷା କରିଛନ୍ତି, ବୁଲିକି ଲୋକମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଭୟଭୀତ ନ ହୋଇ ଲୋକମାନଙ୍କୁ ସେ କହିଛନ୍ତି ଯେ ବାତ୍ୟାର ପ୍ରକୋପ ଗତ ଆସନ୍ତା କାଲି ପର୍ଯ୍ୟନ୍ତ ରହିବ।
ଲୋକମାନେ ଭୟଭୀତ ହେବେ ନାହିଁ ତାକୁ ଦୃଷ୍ଟିରେ ରଖାଯାଇଛି। ଏଥିସହିତ ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚିବ କେମିତି, ଲୋକମାନଙ୍କୁ ଆଶ୍ରୟସ୍ଥଳରେ ଠିକସେ ରହିବେ କେମିତି, ତାକୁ ନେଇକି ପ୍ରଶାସନ ପ୍ରସ୍ତୁତି କରିଛି। ଏଥିସହିତ ସମର୍ଥ ବର୍ମା ବର୍ତ୍ତମାନ ତାଳଚୁଆରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି, କାରଣ ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଧିକାରୀ ତାଙ୍କୁ ଘଟଣାସ୍ଥଳକୁ ପଠାଯାଇଛି ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ନଜର ରଖିଛନ୍ତି ସ୍ଥିତି ଉପରେ, ପ୍ରଭାବିତ ଅଞ୍ଚଳରେ ଅଛନ୍ତି ଏବଂ ସେ ଦୃଷ୍ଟିରୁ ତାଳଚୁଆ ହେଉଛି ସେ ସେଣ୍ଟର ପ୍ଲେସ୍ ବା ଫୋକସ୍ ପ୍ଲେସ୍, ଯେଉଁ ଜାଗାରେ ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା କରାଯାଉଛି, କାରଣ ଧାମରାରୁ ଭିତରକନିକା ଭିତରେ ମଧ୍ୟବର୍ତ୍ତୀ ଜାଗା ହେଉଛି ତାଳଚୁଆ, ଯୋଉଠି ପ୍ରଶାସନ ସବୁ ପ୍ରସ୍ତୁତି କରି ରଖିଛି। ତାପସ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ତାପସ ଆମ ସହିତ ଆଲୋଚନା କରିଥିଲେ ଏବଂ ଏ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ତାଳଚୁଆର, ଯୋଉ ଜାଗାରେ ପ୍ରବଳ ବେଗରେ ପବନ ବହୁଛି, ଗଛ ଭାଙ୍ଗି ରାସ୍ତା ଉପରେ ପଡିଯାଇଛି ଏବଂ ଅଗ୍ନିଶମ ବିଭାଗ ଏବେ ରାସ୍ତାକୁ କ୍ଲିୟର କରିବା ପାଇଁ ବା ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ସ୍ଥାନରେ ଚିତ୍ର, କାରଣ ଧାମରା ରୁ ଭିତରକନିକା ଭିତରେ ଏ ଜାଗା କୌଣସି ଜାଗାରେ ଆଜି ମଧ୍ୟରାତ୍ରିରୁ ସକାଳ ଭିତରେ ବା ଆର୍ଲି ମର୍ଣ୍ଣିଂ ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା, ଯାହାକୁ ନେଇକି ପାଣିପାଗ ବିଭାଗ ଆକଳନ କରୁଛି। ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ଲଗାତାର ପାଣିପାଗ ବିଭାଗ ସଚେତନ କରୁଛି, କିନ୍ତୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ତ ଥିଲା, 26 ତାରିଖ ପାଇଁ ଦକ୍ଷିଣ ଓଡ଼ିଶାକୁ ବି ବର୍ଷା ଆଲର୍ଟ ଦିଆଯାଇଛି, କାରଣ କୁହାଯାଉଛି କି ବାତ୍ୟା ହୁଏତ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସାମାନ୍ୟ ରିକର୍ଭ କରିପାରେ ଏବଂ ଯେଉଁ 7 ଜିଲ୍ଲା ରେଡ୍ ଆଲର୍ଟରେ ଥିଲେ ତା ଭିତରୁ ଆଉ 2ଟି ଜିଲ୍ଲା ମଧ୍ୟ, ଆଉ 3ଟି ଜିଲ୍ଲା ରେଡ୍ ଆଲର୍ଟରେ ସାମିଲ ହେଇଛନ୍ତି ବର୍ଷା ପାଇଁ। ସେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ ଆଉ ପୁରୀ। ବାତ୍ୟାର ପ୍ରକୋପ ଏବଂ ପ୍ରଭାବ ବିଭିନ୍ନ ସ୍ଥାନରେ ପଡୁଛି। ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ବିଶେଷ କରି ତାଳଚୁଆ ଅଞ୍ଚଳର ଲୋକେ। 7ଟି ପଞ୍ଚାୟତ ସମୁଦ୍ର ଉପକୂଳବର୍ତ୍ତୀ ଏ ବ୍ଲକ ଗୁଡ଼ିକ, ପଞ୍ଚାୟତ ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବ ଏବଂ 11 ଜିଲ୍ଲାରେ ନଜର ରଖିଛି, ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ, ସରକାର ମଧ୍ୟ ନଜର ରଖିଛନ୍ତି। 38ଟି ବ୍ଲକ ହୁଏତ ସର୍ବାଧିକ ପ୍ରଭାବିତ ହେଇପାରେ ଆଶଙ୍କା କରାଯାଉଛି।